ଆଜି ୱାର୍ଲଡ ସୁଇସାଇଡ଼୍ ପ୍ରିଭେଣ୍ଟେସନ୍ ଡେ। ସେଥିପାଇଁ ଆମେ ସମସ୍ତେ ଆଜିର ଦିନଟାକୁ ଗୋଟେ ମହତ୍ତ୍ୱ ଦେବା କଥା, କାହିଁକି ନା ଗୋଟେ ରିପୋର୍ଟ ଅନୁସାରେ ଆମ ୱାର୍ଲଡ଼ରେ ପ୍ରତିଦିନ, ମାନେ ପ୍ରତିବର୍ଷ ପାଖାପାଖି ୭ ଲକ୍ଷ ଲୋକ ନିଜ ଜୀବନ ହାରୁଛନ୍ତି। ମଣିଷ କେତେବେଳେ ଜୀବନ ହାରେ? ଯେତେବେଳେ ସେ ନିଜଠୁ ନିଜେ ନିରାଶ ହେଇଯାଏ, ଗୋଟେ ଚରମ ପଦକ୍ଷେପ ନିଏ। ସେଥିପାଇଁ ଅନେକ କାରଣ ଅଛି। ସେ କାରଣ ଗୁଡ଼ିକ ଯଦି ଆମେ ତର୍ଜମା କରିବା, ପ୍ରଥମ କଥା ହେଲା ଫ୍ୟାମିଲି ପ୍ରୋବ୍ଲେମ୍, ମାନେ ଭିତରେ ଅନେକ ଚାପଗ୍ରସ୍ତ ହେଉଛୁ ଆମେ। ତାପରେ ହେଲା ଆମର ବୈବାହିକ ଜୀବନରେ ବହୁତ, ବର୍ତ୍ତମାନ ଦେଖିବେ ଗୋଟେ ସବୁଠୁ ଗୋଟେ ବଡ଼ ସମସ୍ୟା ହେଇଛି ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ସେ ଅଣ୍ଡରଷ୍ଟାଣ୍ଡିଂରେ ଅଭାବ ହେଉଛି। ପାଖାପାଖି ଏଥିପାଇଁ ଅନେକ ଜିନିଷ ବି ଦାୟୀ ହେଉଛି, ଯେଉଁଟା ଆମେ ମଡ଼ର୍ଣ୍ଣାଇଜ୍ ହେଇଛେ, ୱେଷ୍ଟର୍ଣ୍ଣାଇଜ୍ ହେଇଛେ, ଯେଉଁ ଲିଭ୍ ଇନ୍ ରିଲେସନସିପ୍ କଲଚର୍ଟା ଆସିଯାଇଛି ୟଙ୍ଗଷ୍ଟରମାନଙ୍କ ଭିତରେ। ଆଉ ଗୋଟେ ବଡ଼ କଥା ହେଲା ବେକାରୀ ସମସ୍ୟା, ମଦ, ଡ୍ରଗ୍ସ। ଯଦି ଆପଣ ତା'ର ବଡ଼ ବଡ଼ ଜିନିଷ ଗୁଡ଼ାକର ଦିଗକୁ ନେବେ, ତ ବର୍ତ୍ତମାନ ସବୁଠୁ ପ୍ରୋବ୍ଲେମ୍ ହେଲାଣି ଆପଣଙ୍କର ଏଇ ଯେଉଁ ସମ୍ପର୍କ, ଯେଉଁ ଅଡଲ୍ଟରୀ ହେଉଛି, ଯେଉଁ ପରକୀୟା ପ୍ରୀତି ଯେଉଁଟା କହୁଛନ୍ତି, ସେଥିରେ ଗୋଟେ ବିଶ୍ୱାସ ଯେତେବେଳେ ପରସ୍ପର ପ୍ରତି ରହୁନି, ସେତେବେଳେ ମଧ୍ୟ ଗୋଟେ ଝଗଡ଼ା ସୃଷ୍ଟି ହେଉଛି, ଯେଉଁ ଝଗଡ଼ାଟା ଫ୍ୟାମିଲିରେ ଅନ୍ୟମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେତେବେଳେ ସେମାନେ ଅତ୍ୟଧିକ ଚାପଗ୍ରସ୍ତ ହେଉଛନ୍ତି, ସେମାନେ ନିଜକୁ ଶେଷ କରୁଛନ୍ତି। ଜଣେ ଯେତେବେଳେ ଆତ୍ମହତ୍ୟା କରୁଛି, ସେତେବେଳେ ସେ ପ୍ରଥମେ ନିଜକୁ ନିଜେ ଭାବୁଛି। ଏମିତି ନୁହେଁ ଯେ ଜଣେ ଆଜି ଚାହିଁବ, ଆଜି ଆତ୍ମହତ୍ୟା କରିଦେଲା। ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ତା ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି ଯେ ମୁଁ ହାରିଗଲି, ମୁଁ ନିରାଶ ହେଇଗଲି। ଦେଖନ୍ତୁ, ନିରାଶ ହେଲେ ଆମେ ସମାଜକୁ ପରିବର୍ତ୍ତନ କରିପାରିବାନି କି ଆମ ପରିବାର ପାଇଁ କିଛି ଭଲ କରିପାରିବାନି। ଆମେ ଆଶାବାଦୀ ହେବା ଉଚିତ। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଗୋଟେ ଅନନ୍ୟ, ଆଉ କେହି ବି ପରଫେକ୍ଟ ନୁହନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ମାନେ ଖୁଣ ଅଛି। ଆମେ ଆମର ଖୁଣଟାକୁ ଯଦି ଆମର ଶକ୍ତିରେ ପରିବର୍ତ୍ତନ କରିବା, ତାହେଲେ ଆମେ ଏସବୁ ଜିନିଷ ରୋକିପାରିବା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଆତ୍ମହତ୍ୟା ଯେତେବେଳେ ଗୋଟେ ମଣିଷ କରୁଛି, ସେ ତା ଭିତରେ ଗୋଟେ ଷ୍ଟ୍ରଗଲ୍ କରୁଛି ଯେ ମୁଁ ମରିବି ନା ବଞ୍ଚିବି, ମୁଁ ଅପଦାର୍ଥ, ମାନେ ଗୋଟେ ଏଇ ଟାଇପ୍ର ଜିନିଷ ଯେ ମୁଁ ମୋ ପରିବାର ପାଇଁ ମୁଁ କିଛି କରିପାରିଲିନି, ମୋ ମାନେ ଏ ସମାଜ ପାଇଁ, ସମାଜ ତ ତାପରେ ଆସୁଛି। ମେନଲି ସେମାନେ ଦେଖୁଛନ୍ତି, ଆପଣ ଦେଖିବେ ପାରିବାରିକ କାରଣ, ଧରନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମଟା ଗୋଟେ ବହୁତ ବଡ଼ ବି ଚାପ ସୃଷ୍ଟି କରୁଛି। ଯେତେ ଆଜିକାଲି ଦେଖନ୍ତୁ, ଆମର ଭାରତରେ ପପୁଲେସନ୍ ବହୁତ ହେଇଗଲାଣି, ପିଲାମାନଙ୍କ ପାଖରେ ଜବ୍ ନାହିଁ, କିନ୍ତୁ ଯେଉଁ କମ୍ପିଟିସନ୍ ମାର୍କେଟ, ବାପା ମାଆଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ଗୋଟେ ବହୁତ ବଡ଼ ଗୋଟେ ତାଙ୍କର ଗୋଟେ ଆଶା ରହୁଛି ଯେ ମୁଁ ଯେଉଁଟା ହେଇପାରିଲିନି, ଧର ମୁଁ ଡକ୍ଟର ହେଇପାରିଲିନି, ମୁଁ ଇଞ୍ଜିନିୟର ହେଇପାରିଲିନି, ମୋ ପିଲା ସେଇଟା କରିକି ଦେଖେଇବ ଆଉ ମୋର ଗୋଟେ ସମାଜ ଗୋଟେ ପ୍ରତିପ୍ରତି ହେବ ଯେ ମୋ ପିଲା ଏଇଟା ହେଇଗଲା। ଯେତେବେଳେ ସେମାନେ ଚାପ ପକାଉଛନ୍ତି, ପିଲାମାନେ ମଧ୍ୟ, ଆପଣ ଦେଖିବେ ବର୍ତ୍ତମାନ ଗୋଟେ ରିପୋର୍ଟ ଆସିଛି, ଏନ୍ସିଆରବିର ରିପୋର୍ଟ ଆସିଛି, ଛାତ୍ରଛାତ୍ରୀମାନେ ଅଧିକ ଆତ୍ମହତ୍ୟା କରୁଛନ୍ତି ଏବଂ ଛାତ୍ରୀମାନେ ଅଧିକା କରୁଛନ୍ତି ଆତ୍ମହତ୍ୟା। ଏଇଟା ଗୋଟେ ବହୁତ ମାନେ ଗୋଟେ ଆମେ ଯେଉଁ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ଭାବରେ ଏଇଟାକୁ WHO ଗ୍ରହଣ କରିଛି। ଆଜି ଯେଉଁ ଆମର ଆମେ ଯେଉଁ ଦିବସଟି ପାଳନ କରୁଛେ 10th September, ଏଇଟା 2003 ମସିହାରେ ଯେଉଁ ସୁଇସାଇଡ଼୍ ପ୍ରିଭେନ୍ସନ୍ ଆସୋସିଏସନ୍ ତାଙ୍କର ଥିଲା, ସେମାନେ WHO ସାଙ୍ଗରେ ମିଶିକି 2003ରୁ ପ୍ରଥମେ ଏଇଟା ଷ୍ଟାର୍ଟ କରାହେଇଥିଲା ଯେ ଆମେ ପ୍ରତିବର୍ଷ ଗୋଟେ ସଚେତନତା ସୃଷ୍ଟି କରିବା। ଏଇ ବର୍ଷ ଯେଉଁ WHOର ଥିମ୍ ଅଛି, "Change the narrative of suicide"। ଆମେ ସୁଇସାଇଡ଼୍ର ନେରେଟିଭ୍ଟାକୁ କେମିତି ଚେଞ୍ଜ କରିବା? ଦେଖନ୍ତୁ, ଯେତେବେଳେ ଗୋଟେ ସୁଇସାଇଡ଼୍ ହେଉଛି, ଆପଣ ଯେତେବେଳେ ପରିପାର୍ଶ୍ୱିକ ଯେତେବେଳେ ଦେଖିବେ, ସେଇ ଧରନ୍ତୁ ଜଣଙ୍କ ଘରେ କିଏ ଗୋଟେ ସୁଇସାଇଡ଼୍ କରିଦେଲା, ଗୋଟେ ତ ସ୍ତ୍ରୀଟେ କରିଦେଲେ କି ସ୍ୱାମୀଟେ କରିଦେଲା କି ପିଲାଟେ କରିଦେଲା, ଆପଣ ଦେଖିବେ ଜଜମେଣ୍ଟାଲ ହେଇକି ବହୁତ ଲୋକ ବହୁତ କଥା କହନ୍ତି। ତାଙ୍କ ସାମ୍ନାରେ ଯାଇକି ଦୁଃଖ ପ୍ରକାଶ କରିବେ, କିନ୍ତୁ ସେଇ ଘରୁ ପଳେଇ ଆସିଲା ପରେ ସେମାନେ ଆରମ୍ଭ କରିବେ, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଆର ଗୋଟେ କିଛି ଅସୁବିଧା ଥିଲା। ଆମେ କାହିଁକି ଏତେ ଜଜମେଣ୍ଟାଲ ହେଉଛୁ ଅନ୍ୟ ପ୍ରତି? ଯେତେବେଳେ ଆମେ ସେ ଲୋକଟାକୁ ପ୍ରତିଦିନ ଯିବା ଆସିବା କରିବା ଦେଖୁଥିଲେ, ଆମେ କେବେ ଅବଜର୍ଭ କଲେନି ଯେ ସେ କାହିଁକି ମନ ଦୁଃଖ କରୁଛି। ଗୋଟେ ଲୋକଟେ ହସୁଥିବ, ହଠାତ୍ ସେ ଚୁପ୍ ହେଇଯାଇଛି, କିଛି ତ ଗୋଟେ ଦୁଃଖ ହେଇଛି। ଆମେ ଯେତେବେଳେ ଗୋଟେ ପରିବାର ବନ୍ଧୁବାନ୍ଧବ ନେଇକି ରହୁଛେ, କିଛି ତ ଗୋଟେ ଅବଜର୍ଭ କରିବା କଥା। ସେଇଟା ହିଁ ଲ୍ୟାକିଂ ହେଉଛି। ବର୍ତ୍ତମାନ ଆମେ ଡିଜିଟାଲ ଦୁନିଆରେ ଏମିତି ବ୍ୟସ୍ତ ହେଇଯାଇଛେ, ମାନେ ମୋବାଇଲ, ହ୍ୱାଟ୍ସଆପ୍, ଇନଷ୍ଟା, ଫେସବୁକ୍ରେ ଆମେ ଏତେ ଆମର ଭର୍ଚୁଆଲ୍ ଫ୍ରେଣ୍ଡମାନଙ୍କର ରିଲେସନସିପ୍ରେ ଆମେ ବ୍ୟସ୍ତ ହେଇଯାଇଛେ। ଆମେ ଯେତେବେଳେ ପ୍ରକୃତ ଆମର ଗୋଟେ ମଣିଷଟେ ଯେତେବେଳେ କୌଣସି ଦୁଃଖଗ୍ରସ୍ତ ହେଉଛି, ଚାପଗ୍ରସ୍ତ ହେଉଛି, ଆମେ ତାକୁ ଦେଖିବା ବନ୍ଦ କରିଦେଉଛେ। ଆଉ ଆମର ପରିପାର୍ଶ୍ୱରେ ଆମେ ନିଶ୍ଚୟ ଆପଣ ଦେଖିବେ, ଯେଉଁ ଆମେ ସୋସାଇଟିରେ ରହୁଛେ, ଗୋଟେ ଲୋକଟେ ଯେତେବେଳେ ଆତ୍ମହତ୍ୟା କରୁଛି, ସେ ଯେତେବେଳେ ସେ ନିଜ ସାଙ୍ଗେ ନିଜେ ଫାଇଟିଂ କରୁଛି, ନିଶ୍ଚିତ ଭାବରେ ତାର କ୍ୟାରେକ୍ଟର, ବିହେଭିୟରାଲ କ୍ୟାରେକ୍ଟରରେ ଚେଞ୍ଜେସ୍ ଆସୁଥିବ। କିନ୍ତୁ ଆମେ ତାକୁ ଇଗ୍ନୋର କରୁଛେ, କାହିଁକିନା ହ୍ୟୁମାନ୍ ଟଚ୍ଟା ଆସ୍ତେ ଆସ୍ତେ କମିଗଲାଣି। ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆମର ଓଡ଼ିଶା ସରକାର। ଗୋଟେ ଟୋଲ୍ ଫ୍ରି ନମ୍ବର ସେ ବର୍ତ୍ତମାନ ଜାରି କରାଯାଇଛି, 14416। ଯଦି କୌଣସି ପିଲାମାନେ ଚାପଗ୍ରସ୍ତ ହେଉଛନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରିପାରିବେ। ସେଠି କାଉନସିଲର ଅଛନ୍ତି, କାଉନସିଲର ତାଙ୍କୁ ବୁଝେଇବେ। ଯେତେବେଳେ ଆପଣ ଲୋ ଫିଲ୍ କରୁଛନ୍ତି, ନିଜକୁ ନିଜେ ପଚାରନ୍ତୁ ଯେ ମୁଁ ଏ ଦୁନିଆକୁ କାହିଁକି ଆସିଛି? ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି, ମୋର ତ ବଞ୍ଚିବାର ଅଧିକାର ଅଛି, ମୋ ପାଖରେ ତ କିଛି ଭଲ ଜିନିଷ ଅଛି, ମୁଁ ତାକୁ କାହିଁକି ନ ଦେବି? ଆମେ ସମସ୍ତେ ଗୋଟେ ଅନନ୍ୟ, ଅନ୍ୟ ମାନେ ଗୋଟେ ଅନନ୍ୟ ଗୁଣର ଅଧିକାରୀ। ଭଗବାନ କାହାକୁ ସେମିତି ପଠାଇ ନାହାନ୍ତି। ଆଉ ଏଇଟା ଯଦି ଆମେ ଭଗବତ ଗୀତାକୁ ଆମେ ଫଲୋ କରୁଛେ କି ଭଗବାନଙ୍କୁ ଫଲୋ କରୁଛେ, ଆମେ କହୁ ନା ଆମ ନିଜ ଭିତରେ ଭଗବାନ ଅଛନ୍ତି, କେବେ ଭଗବାନ ତ କେବେ କହିବେନି ତୁ ଆତ୍ମହତ୍ୟା କର ବୋଲି। ତ ବର୍ତ୍ତମାନ ଯେଉଁ ଆତ୍ମହତ୍ୟାର ଯେଉଁ ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି, ତା'ର ଅନେକ ଦିଗ ହେଉଛି ଆମେ ଆଧୁନିକତାକୁ ଆପଣଉଛେ, ଏଟାକୁ ଆମେ ମନା କରିପାରିବାନି। ପିଲାମାନଙ୍କ ଆଗ ପାଖରେ ଆମେ ପ୍ରେସରାଇଜ୍ କରୁଛେ ତାଙ୍କୁ ଯେ ତୁମେ ଏଇଟା ହିଁ ବନିକି ହେଲେ ହିଁ ତୁମେ ଜୀବନରେ କିଛି କରିପାରିବ। ମାନେ ବର୍ତ୍ତମାନ ପିଲାମାନଙ୍କୁ ଆମେ କହୁନି ଯେ ତୁ ଭଲ ମଣିଷଟେ ବନ, ଆମେ ତାକୁ କହୁଛେ ତୁ ବଡ଼ ମଣିଷ ବନ, କେତେ ପଇସା କମା। ପଇସା ଜରୁରୀ, ଆମେ ଏଇଟାକୁ ଇଗ୍ନୋର କରିପାରିବାନି। ବର୍ତ୍ତମାନ ସମାଜରେ ପଇସା ଜରୁରୀ, କିନ୍ତୁ ପଇସା କେବେ ବି ସୁଖ ଶାନ୍ତି ଦେଇପାରିବେନି। ଆମ ପାଖରେ ଏତିକି ଲିମିଟ୍ ଅର୍ଣ୍ଣିଂ ଅଛି, ଆମେ ସେତିକି ଭିତରେ ଯଦି ଆମେ ତାକୁ କାଲକୁଲେଟ୍ କରିକି ତାକୁ ବାଲାନ୍ସ କରି ଆମେ ଚଳିପାରିବା, ଜୀବନ ସୁନ୍ଦର ହେଇପାରିବ। ନିଜକୁ ନିଜେ ଆଗେ ଭଲ ପାଇବା ଚେଷ୍ଟା କରନ୍ତୁ। ପ୍ରତିଦିନ ମର୍ଣ୍ଣିଂରେ ଉଠିକି କୁହନ୍ତୁ, "I am the best, I am the beautiful." ମୁଁ ସବୁଠୁ ସୁନ୍ଦର, ମୋତେ ଭଗବାନ ପଠାଇଛନ୍ତି, ମୋ ଦ୍ୱାରା କାହାର କ'ଣ ତ ହେଇପାରିବ ନା, ଉପକାର ହେଇପାରିବ ନା। ଯଦି ଆମେ ନିଜକୁ ନିଜେ ପ୍ରେଜ୍ କରିବା, ନିଜକୁ ନିଜେ ଆମେ ସୁନ୍ଦର କହିବା, ନିଜକୁ ନିଜେ ଆମେ ସଶକ୍ତ କହିବା, ଆମେ ଏଇସବୁ ଦିଗରୁ ନିବୃତ୍ତ ହେଇପାରିବା। ଆଉ ସବୁଠୁ ବଡ଼ ମୋର ଗୋଟେ କଥା ବାପା ମାଆଙ୍କ ପାଇଁ ରହିବ, ପିଲାମାନଙ୍କୁ ପ୍ରେସରାଇଜ୍ କରନ୍ତୁନି। ସବୁଠୁ ବଡ଼ ଯେଉଁ ଆପଣଙ୍କ ଆଉ ଗୋଟେ ଦିଗ କହିଲେ ଯେ ବର୍ତ୍ତମାନ ଲିଭ୍ ଇନ୍ ରିଲେସନସିପ୍ ଆଉ ଯେଉଁ ପରକୀୟା ପ୍ରୀତି, ଏଇଟା ଗୋଟେ ବହୁତ ବଡ଼ ଆମ ଦେଶରେ ଆତ୍ମହତ୍ୟାର ଗୋଟେ ମୁଖ୍ୟ କାରଣ ହେଇଛି। ସେଥିପାଇଁ ଆମେ ଦାୟୀ କାହାକୁ ଦେବା? ଯଦି ମୁଁ ବର୍ତ୍ତମାନ କହିବି, ଆପଣ କହିବେ ଯେ ମୁଁ ମଡ଼ର୍ଣ୍ଣାଇଜ୍ ହେଇକି କହୁଛି, କିନ୍ତୁ ଗୋଟେ ସ୍ତ୍ରୀକୁ ଯେଉଁପରି ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଘରେ, ସେ ଘରେ ରହିବ, ଗୋଟେ ହାଉସ୍ ୱାଇଫ୍, ତାର କଦର ନାହିଁ, ତାକୁ ଯେଉଁ ଭାବରେ ରଖାହେଇଥିଲା। ବର୍ତ୍ତମାନ ଯେତେବେଳେ ଆମେ ସଶକ୍ତିକରଣ ଆଗକୁ ବଢ଼ୁଛୁ, ଯେତେବେଳେ ସେ ନିଜେ କିଛି କମଉଛି, ନିଜେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଉଛି, ସେ ମଧ୍ୟ ତାର ଚଏସ୍ଟା ଖୋଜୁଛି। କାହିଁକି ନା ସେଥିପାଇଁ ସେ ପୁରୁଷକୁ ମଧ୍ୟ ତାର ଦାୟିତ୍ୱ ଯେ ମୁଁ ମୋର ବାହାରେ କାମ କଲା ଭିତରେ ମଧ୍ୟ ମୋ ସ୍ତ୍ରୀର ଦାୟିତ୍ୱ ନେବି। ଘରେ ଆସି କେବଳ ତୁ କିଛି କରୁନୁ କହିଦେଲେ ହେବନି, ତୁ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ମୋ ଲାଇଫ୍ର, ମୁଁ ଯେତିକି କରୁନି ତୁ କରୁଛୁ, ସେତିକି ପରସ୍ପର। ତ ଯେମିତି ଗୋଟେ ସ୍ତ୍ରୀଟେ ଗୋଟେ ସ୍ୱାମୀକୁ ଅଫିସ୍ ଯିବ, ପିଲାକୁ କେମିତି ବାହାର କରିବ, ଘର କେମିତି ଚଳେଇବ, ସବୁ ଦାୟିତ୍ୱ ନେଇଯାଉଛି ନା ନିଜ ଉପରେ। 24x7 into 365 days ସେ କାମ କରୁଛି, କିନ୍ତୁ ସେଇ ଯେଉଁ ରିୱାର୍ଡ଼ଟା ତାକୁ ଦେଉଛି କିଏ? ସବୁବେଳେ କୁହାଯାଏ, ତୁ କ'ଣ କଲୁ କି? ଏ ଘରେ ତ ଶୋଇଛୁ, ବସୁଛୁ, ଟିଭି ଦେଖୁଛୁ, ତୁ କଲୁ କ'ଣ? ସେଇ ସମ୍ମାନଟା ବି ସ୍ତ୍ରୀକୁ ଦେବା ଦରକାର। ଯେମିତି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ତା ଅଫିସ୍ ପଠାଇବା ପାଇଁ କି ତା ପିଲାକୁ କେୟାର ନେବା ପାଇଁ ସେ ତାର ଡେଡିକେସନ୍ ଦେଉଛି। ତେଣୁ ଏଇଟା ଗୋଟେ ଉଭୟ ମାନେ ଗିଭ୍ ଆଣ୍ଡ ଟେକ୍ର ପ୍ରୋସେସ୍। ମାନେ ଆମେ ଅନେକ କଥା, ଅନେକ ଦିଗକୁ ଆମେ ଇଗ୍ନୋର କରିଯାଉଛେ। ଯଦି ଆମେ ଛୋଟ ଛୋଟ ଦିଗକୁ ଆମେ ଭାବିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇସବୁ ଛୋଟ ଛୋଟ ଜିନିଷରୁ ରକ୍ଷା କରିପାରିବା। ଯେତେବେଳେ ସିଏ ଅବସାଦଗ୍ରସ୍ତ ହେଉଛି, ଯେତେବେଳେ ଗୋଟେ ମହିଳାଟା, ଆଜି କହୁଛନ୍ତି ମହିଳାମାନେ ବେଶୀ ଲିଭ୍ ଇନ୍ରେ ରହୁ, ମାନେ ଆଡଲ୍ଟରୀରେ ରହୁଛନ୍ତି, କାହିଁକି ରହୁଛନ୍ତି? 58% ଗୋଟେ ସର୍ଭେରେ ମହିଳାମାନେ ଯେଉଁ ପରକୀୟା ପ୍ରୀତିରେ ନିଜକୁ ଇନଭଲ୍ଭ କାହିଁକି କରୁଛନ୍ତି? ଯେତେବେଳେ ସେ କାହାଠୁ ଗୋଟେ ତୁ ସୁନ୍ଦର କି ତୁ ଭଲ କାମ କରୁଛୁ, ତୁ ଭଲ କଥା ପଦରେ ପାଉଛି, ସେଇଟା ମଣିଷର ମାନସିକତା ସେ ସେଇଆଡ଼କୁ ଢଳୁଛି। ହୁଏତ ସେଇଟା ଫେକ୍ ହେଇପାରେ, ସେଇଟା ଫେକ୍ ହେଇପାରେ, କିନ୍ତୁ ମଣିଷ ସବୁବେଳେ ଚାହେଁ ଗୋଟେ ସୁନ୍ଦର ଶବ୍ଦ, ଗୋଟେ ସହାନୁଭୂତି, ଯେଉଁଠିକି ସେ ଆଉଜି ହେଇଯାଏ। ଆଉ ବର୍ତ୍ତମାନ ସେଇ ଯେଉଁ ପ୍ଲାଟଫର୍ମ ଗୁଡ଼ାକ ତା ପାଖରେ ପୁରା ଆଭେଲେବୁଲ୍। ଫେସବୁକ୍ ଅଛି, ଇନଷ୍ଟା ଅଛି, ଟ୍ୱିଟର୍ ଅଛି, ହ୍ୱାଟ୍ସଅପ୍ ଅଛି, ପାର୍କ ଅଛି, ଓୟୋ ଅଛି। ତ ସିଏ ଆଉ କେଉଁଟା ପାପ, କେଉଁଟା ସିନ୍, କେଉଁଟା ପୁଣ୍ୟର ପରିଭାଷା ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ଆମକୁ ଆମେ ଆଗରୁ କୁହାହେଉଥିଲା ଯେ ଏଇ ଜନ୍ମରେ ଆମେ ଯାହା କରିବା, ତା ପରବର୍ତ୍ତୀ ଜନ୍ମରେ ସେଇ କର୍ମଟା ଆମକୁ ମିଳିବ, କିମ୍ବା ଆମେ ପ୍ରାରବ୍ଧରେ ଯାହା କରିଛେ ବର୍ତ୍ତମାନ ଆମେ ସେଇଟା ଭୋଗୁଛେ। କିନ୍ତୁ ବର୍ତ୍ତମାନ ସେ ଟ୍ୟାଗ୍ ଲାଇନ୍ ଚେଞ୍ଜ ହେଇଗଲାଣି। ଆମେ ଆଜି ବଞ୍ଚିଛେ, ଆଜିଟାକୁ ଆମେ ଉପଭୋଗ କରିବା। ଆମେ ପରକୁ ଦେଖୁନେ କି ପୂର୍ବଟାକୁ ଦେଖୁନେ। ତେଣୁ ବର୍ତ୍ତମାନ ସମୟ ହେଇଛି ମିଳିତ ଉଦ୍ୟୋଗ, ଯେମିତି ନ୍ୟାରେଟିଭ୍ ଆମେ ଚେଞ୍ଜ କରିବା, ଆତ୍ମହତ୍ୟାର ପ୍ରବଣତାକୁ ସମସ୍ତଙ୍କର ଗୁରୁ ଦାୟିତ୍ୱ କେମିତି ଚେଞ୍ଜ କରିବା। ଆଉ ଏଥିପାଇଁ ଗୋଟେ ବହୁତ ବଡ଼ ମାନେ ଦିଗକୁ ଆମେ ଆପଣେଇବା ଦରକାର, ଯେମିତି ସବୁ ପ୍ରତ୍ୟେକ ସ୍କୁଲରେ ଗୋଟେ କାଉନସିଲର ରଖାଯାଉ। ଯଦି କୌଣସି ପିଲାର କୌଣସି ଅସୁବିଧା ହେଉଛି, ବେଳେବେଳେ ପିଲାମାନେ ତାଙ୍କ ବାପା ମାଆଙ୍କ ଆଗରେ କିମ୍ବା ଟିଚର୍ସ ଆଗରେ କହିପାରନ୍ତିନି, କିନ୍ତୁ ଗୋଟେ କାଉନସିଲର ଆଗରେ ସେମାନେ କହିପାରିବେ, ସେଇ ଟାଇପ୍ର ରଖାଯାଉ ଏବଂ ଗୋଟେ ସଚେତନତା ସୃଷ୍ଟି କରାଯାଉ। ବର୍ତ୍ତମାନ ଯେଉଁ ଆମେ ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍କୁ ଆଉ ରୋକିପାରିବାନି।
ମୋତେ କାହିଁ ଲାଗୁନି ଆମେ ରୋକିପାରିବା। ବର୍ତ୍ତମାନ ପିଲାଙ୍କର ଟ୍ରେଣ୍ଡ ହେଇଗଲାଣି। ହୁଏତ ଆପଣ ଦେଖିବେ 2030 ବେଳକୁ 40% ଲେଡ଼ିଜ୍ ଆଉ ବାହା ହେବାକୁ ଚାହିଁବେନି। ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି, ଯେଉଁମାନେ ନିଜେ ପଇସା କମାଉଛନ୍ତି, ସେମାନେ କହୁଛନ୍ତି ଆମେ କାହିଁକି ସେଇ ମାନେ ଗୋଟେ ଡୋମିନେଟିଂ ସୋସାଇଟି ରହିବୁ? ଆଜି ବି ଆମର ଗୋଟେ ମେଲ୍ ଡୋମିନେଟିଂ ସୋସାଇଟି ଅଛି ନା, କାହିଁକି ରହିବୁ? ଆମେ ତ ନିଜେ ରହିଲୁ, ଲିଭିନରେ ରହିଲୁ। ଆଉ ମାନେ ବର୍ତ୍ତମାନ ଯଦି ଆମେ ସମସ୍ତେ ମିଳିତ ଭାବରେ କିଛି ଚିନ୍ତା ନ କରିବା, ହୁଏତ ଏଇଟା ଗୋଟିଏ ମାନେ ବିସ୍ଫୋରଣ ହେବ। ତେଣୁ ବର୍ତ୍ତମାନ ସମୟ ଆସିଗଲା ଯେ କିଛି ଆଧ୍ୟାତ୍ମିକ ଚେତନା ଆମେ ପିଲାମାନଙ୍କ ଭିତରେ ଦେବା, ଯେ ପ୍ରତିଦିନ ସେମାନଙ୍କୁ ଆମେ କିଛି ସମୟ ଦେବା ଏବଂ ଆଧ୍ୟାତ୍ମିକତା ଆଡ଼କୁ ସେମାନଙ୍କୁ ମୁହେଁଇବା। ତାହେଲେ ହିଁ ସେମାନଙ୍କ ଭିତରେ ଗୋଟେ ଶକ୍ତି ଆସିବ, ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ମୁଁ ମଧ୍ୟ କିଛି କରିପାରିବି, ମୁଁ ମଧ୍ୟ ସମାଜର କିଛି ଭଲ କରିପାରିବି।